ତମେ କିଛି ମନେ ରଖିନ, ଜାଣିନ, ଇଏ କରିନ, ମୋତେ ତମେ ବାହା ହେବାକୁ ଚାହୁଁନଥିଲ। ଚାଲିଛି ତାର ସନ୍ଧ୍ୟାବେଳୁ ଆଉ। ସୋଦା ଶୁଣିବାକୁ ଚାହୁଁଛ, ଭିଡ଼ିଓ ଅଫ୍ କର।
Take your own paisa and get out from my room.
ବ୍ୟାଗରେ ପୁରେଇ ନେଇ ଯାଉନ। କମ୍ପାନୀ ଯେତେବେଳେ କାମ ନଥିବ, ଫାଙ୍କା ଥିବ, ବସିକି ଖେଳିବ ତାଙ୍କ ସହିତ।
ଏଇଥିରେ ପୁରେଇକି।
ଯେହେତୁ ମୁଁ ତମର ଗୋଟିଏ ବୋଲି ସ୍ତ୍ରୀ।
ନାଇଁ, ମୋର ତ ଚାରିଟା।
ତ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu ଲାଇଫଷ୍ଟାଇଲ୍କୁ। ମୁଁ ହେଲି ଆପଣମାନଙ୍କ ରୁନୁ, ଆଉ ଇଏ ରହିଲେ ଆପଣମାନଙ୍କର କିଏ ତ ଜାଣିଥିବେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ଆଜି ପବିତ୍ର ରାମନବମୀର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ଇୟର୍ଟି ଆପଣମାନଙ୍କର ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ ଆଉ ହସ ଖୁସିରେ ଆପଣମାନଙ୍କ ଜୀବନଯାପନ ହେଉ।
ମନସ୍କାମନା ପୂରଣ।
ଆଜିର ଦିନଟି ଚାଲନ୍ତୁ ଷ୍ଟାର୍ଟ କରିବା। ବ୍ଲଗ୍ ତ ଏବେ ଷ୍ଟାର୍ଟ ହେଇଗଲା।
ଭଗବାନ ଶ୍ରୀରାମଙ୍କ ନାମ ନେଇ।
ବାବୁ ତ ବାବୁ ତ ବାହାରି ଗଲେଣି କମ୍ପାନୀ ଯିବା ପାଇଁ।
ମୁଁ ହ୍ୟାଣ୍ଡସମ୍ ଦେଖାଯାଉନି ବହୁତ ଝିଅ ପଟିବେ।
ଖାଇ ପିଇ ଦେଇକି। ତ ଆମେ ଚାଲନ୍ତୁ ଆମ କାମ ସବୁ କରିବା। ଏଠି ଆକ୍ଚୁଆଲି ରାମ ମନ୍ଦିରରେ ହେଉଛି ପୂଜା ପୂଜି ହେଉଛି। ନେଇକି ଯିବ ସନ୍ଧ୍ୟାବେଳେ?
ଏରା ଲାଗିଛି ତେଲ।
ନେଇକି ଯିବ ସନ୍ଧ୍ୟାବେଳେ?
ହଁ।
ହଉ, ସତରେ ତ?
ହଁ।
ନେଇକି ଗଲେ ସାଙ୍ଗମାନଙ୍କୁ ନିହାତି ଦେଖେଇବ ଏଠିକା ରାମ ମନ୍ଦିରରେ କେମିତି ରାମ ନବମୀ ପୂଜା ହୁଏ।
କାହିଁକି? ମୁଁ କାଇଁ ଦେଖେଇବି? ମୁଁ କାଇଁ ଦେଖେଇବି?
ଓଡ଼ିଶାରେ ତ ମୁଁ ଯାଇଛି ବହୁତ ଥର, ସବୁ ବର୍ଷ ଯାଏ। ପ୍ରାୟ 2 ବର୍ଷ ହେଲାଣି, ନାଇଁ 3 ବର୍ଷ ହେଲାଣି ମୁଁ ଆଉ ଯାଇପାରୁନି ଓଡ଼ିଶାରେ ରାମ ମନ୍ଦିର, ନହେଲେ ସବୁ ବର୍ଷ ଯାଏ। ଆଉ ଏଠି ଦେଖିବା, ଏ ବର୍ଷ କହିଛନ୍ତି ତ ନେଇକି ଯିବା ପାଇଁ, କ'ଣ କରୁଛନ୍ତି ଦେଖାଯାଉ। ଆଜି ସନ୍ଧ୍ୟାବେଳେ ଆସିଲେ ଜଲ୍ଦି ଆସିବ ଭାରି।
ହୁଁ।
ହଉ ଯା, ବାଏ, ଅଫିସ୍ ପଳାଅ।
ପଳା।
ଆଉ ଯିବନି?
ହୁଁ।
ହଁ, ଆଉ ପଳାଅ କହିଲେ କ'ଣ ହେଇଗଲା?
ଚଲୋ।
ଯିବି ମୁଁ ଛାଡ଼ିବାକୁ ତଳକୁ। କ'ଣ କହିବ, ଖାଇସାରି ଖଟଉଛି, ତଳକୁ ନେଇକି ଯାଉଛ, ମୁଁ ଝଡ଼ିଯିବ ସବୁ ଖାଇବା।
ହଁ, ଝଡ଼ିଯାଉ, ଅସୁବିଧା କିଛି।
ତ ଚାଲ, ତାଙ୍କୁ ତଳେ ଛାଡ଼ି ଦେଇ ଆସିବା ଆଉ ଦେଖିବା ସେ କୁକୁର ଛୁଆମାନଙ୍କ ସାଙ୍ଗେ କ'ଣ କରୁଛନ୍ତି। ତଳକୁ ଚାଲନ୍ତୁ।
କୁକୁର ଛୁଆ ସେପଟେ ଶୋଇଛନ୍ତି।
କୁକୁର ମା ସେଠି ଶୋଇଛି ଏପଟେ, ତା ଛୁଆ କୋଉଠି ଅଛନ୍ତି ଦେଖିବା ଚାଲନ୍ତୁ।
ସେପଟେ ଶୋଇଥିଲେ।
କୋଉ ପଟରେ?
ସେଠି ଶୋଇଥିଲେ।
ବାବୁଙ୍କର ଧେନୁ ଆଜି ଖରାରେ ତାତି ଯାଇଛି ଯେ, ଯାଅ ବସିବ, ଭଲ ଲାଗିବ, ଗରମ ଗରମ।
ହଁ, ହେଇ ହେଇ ହେଇ।
ନା, ଯେମିତି କାଖେଇଲା ଭଳିଆ ଛୁଆଙ୍କୁ ଡାକା ହଉଛି, ଆସ କାଖେଇ ଦେବି।
ଥରୁଛନ୍ତି କଣ ପାଇଁ?
ଆରେ ଓଦା ମୋଦା ହେଇଗଲେ ତାଙ୍କୁ ଶୀତ ଲାଗୁଛି ଆଉ। ହେଇ ହେଇ, ତମେ ଧରିବ ଯୋଉ ହାତ ଧୋଇବ। ଏ ତମ ଆଇଲାଣି, ତମ ଟିମାଟା ଆଇଲାଣି ପଛଆଡ଼େ। ଓଦା ହେଇଯାଇଛି ତମ ଟିମା। ଏଇଟା ବାବୁଙ୍କର ଟିମା କୁକୁର। ଟୁଙ୍ଗୁରୁ ଟୁଙ୍ଗୁରୁ ଭଳିଆ ହେଇଛନ୍ତି, ଟୁଙ୍ଗ ଟୁଙ୍ଗ ହେଇ ଚାଲୁଛନ୍ତି। ସେଇଟା ଗୋଟେ ସିଆଡ଼େ ପଳେଇଲାଣି ଟୁଙ୍ଗ ଟୁଙ୍ଗ ହେଇକି। ଆଉ ଏ ଦୁଇଟା ଶୋଇଛନ୍ତି। ହେଇ ସେଠି ପଳେଇ, ହେଇ ସେଠି ଶୋଇଛି। ହେ ଜଣା ପଡ଼ୁନି, ଧଳାଟା ମାଟି ସାଙ୍ଗରେ ମିଶି ଯାଉଛି ଯୋଉଠି ପଡ଼ିଲେ। ଏଇ ତିନିଟା ଟଙ୍ଗ ଟଙ୍ଗ ହେଉଛନ୍ତି। ଇଏ ବାବୁ ବାହାରିଲେ ଏବେ ଯିବା ପାଇଁ। ବାଏ। ତ ସେ ଯାଆନ୍ତୁ, ଆମେ ଚାଲନ୍ତୁ ଯିବା, ଆମ କାମ କରିବା। ବ୍ୟାଗରେ ପୁରେଇ ନେଇ ଯାଉନ। କମ୍ପାନୀ ଯେତେବେଳେ କାମ ନଥିବ, ଫାଙ୍କା ଥିବ, ବସିକି ଖେଳିବ ତାଙ୍କ ସହିତ।
ଏଇଥିରେ ପୁରେଇକି ନେଇଯିବି।
ହଁ, ଏଥିରେ ଗୋଟେ, ସେପଟେ ଗୋଟେ, ଦୁଇଟାରେ। ଦୁଇଟାକୁ ନେବ, ଆଉ ଦୁଇଟା ମନ ଦୁଃଖ କରିବେ। ମାନେ ତ ତମେ ଗଲ ଗାଡ଼ି ପାଖକୁ ଯିବ ବୋଲି, ସିଆଡ଼େ କୁଆଡ଼େ ପଡ଼ିଲ? ଦେଖିପାରୁଥିବେ କି ଲୋକ, ଏ କୁକୁରକୁ ସେ ଛାଡ଼ି ପାରୁନାହାନ୍ତି ଲୋ। ଏ ହେ ଧରନି। ନେଇଯାଉନ ତାକୁ ଗାଡ଼ିରେ ବସେଇ କମ୍ପାନୀ ବୁଲେଇ ଆଣିବ। ବୋଧେ କୁକୁର ଛୁଆ ସାଙ୍ଗେ ଯାଇକି ଲାଗିଲାଣି କମ୍ପାନୀ ଯିବା। ତମେ ତ ଗାଡ଼ିଟା ଏଠି ଅଛି, ସିଆଡ଼େ କୁଆଡ଼େ ଯାଇଥିଲ? କୁକୁର ଛୁଆ ପାଖରେ କି କାମ? ତାକୁ ଦି ପକେଟରେ ଦୁଇଟା, ଆଗ ପକେଟରେ ପୁରେଇ ଦବ, ପଛ ପକେଟରେ ଦୁଇଟା ପୁରେଇ ଦବ ପ୍ୟାଣ୍ଟରେ। ହଁ, ପୁରେଇ ଦେଇ ନେଇଯାଉନ, ବୁଲେଇ ଆଣିବ। ଯାତ୍ରା ଦେଖିବାକୁ ଯିବ ସେମାନେ ଟିକେ। ବାଏ।
ବାବୁ ତ ସେମିତି ଖାଇବାକୁ ଆସିଥିଲେ, ଖାଇସାରି ପଡ଼ିଲେ। ଆଜି ପାଗଟା ବଢ଼ିଆ ଦେଇଛି ବାଙ୍ଗାଲୋରରେ, ମାନେ ଖରା ହେଉଛି, ହାଲକା ହାଲକା ଛାଇ ହେଉଛି, ତ ମୌସମଟା ଭଲ ଅଛି। ତ ଆଉ କ'ଣ କରିବା, ବାବୁ ତ ପଡ଼ିଲେ, ଏକୁଟିଆ ବୋରିଂ ହେବା କଥା। ତାଙ୍କର ବି ଯେଉଁ ନାହାନ୍ତି, ପଳେଇଛନ୍ତି ତାଙ୍କ ଗାଁକୁ, ଆଉ ସେପଟେ ସେ ତାଙ୍କ ଘରେ ଅଛନ୍ତି ତାଙ୍କ ପୁଅଙ୍କ ଘରେ ରଖିକି। ତ ମୁଁ ତ ଏକୁଟିଆ ଏଠି, ଆଉ କ'ଣ କରିବି? ବୋରିଂ ହେବା ଅପେକ୍ଷା ଯାଉଛି ଫୋନ୍ ଦେଖିବି ଟିକେ। ଫୋନ୍ ଦେଖି ସାରି ଶୋଇପଡ଼ି ଯାଉଛି, ଆଉ କ'ଣ କରିବି? କେତେ ସମୟ ବି ଫୋନ୍ ଦେଖି ଦେଖି ମୁଣ୍ଡ ବିନ୍ଧା ହେଉଛି, ତ ଫୋନ୍ ଆଉ ଦେଖୁନି ପ୍ରାୟ ଏତେ। ଚାଲନ୍ତୁ, ଫୋନ୍ଟାକୁ ଥୋଇ ଦେଇକି ଶୋଇପଡ଼ିବା। ଉଠିଲେ ସନ୍ଧ୍ୟାବେଳେ ଯିବି ଯଦି ରାମ ମନ୍ଦିର, ତାହେଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି।
ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଏପଟେ, ଦେଖିପାରୁଥିବେ। ସେ ଗୋଟେ ରେଡ଼ି ରାଡ଼ି ହେଇକି କୁଆଡ଼େ ବାହାରିଲାଣି। କୁଆଡ଼େ ବାହାରିଲୁ କିରେ?
ଟିକେ ମନ୍ଦିର ଯିବି, ରାମ ମନ୍ଦିର।
ମୁଁ ତତେ ନେଇକି ଯିବିନି ତ?
ଯିବ।
କାହିଁକି? ପଇସା ଦେଇଥିଲୁ ମୋତେ?
ଜାଣିଛି, ନେଇକି ଯିବ।
କାହିଁ, ମୋତେ ପଇସା ଦେଇଥିଲୁ ନେଇକି ଯିବାକୁ? ଆଉ ତାହେଲେ?
ଦେଇନି, ଫିର୍ ବି ତମେ ଯିବ।
କାହିଁକି? ରିଜନ୍ କ'ଣ ପାଇଁ?
ଯେହେତୁ ମୁଁ ତମର ଗୋଟିଏ ବୋଲି ସ୍ତ୍ରୀ।
ନାଇଁ, ମୋର ତ ଚାରିଟା।
ଚାରିଟା ନା ଆଉ କିଛି?
କ'ଣ ତୁ?
ଚାଲ ମ, ଡେରି ହେଉଛି।
କାହିଁକି, ପଇସା ଦେବୁ?
ହଁ, ନବ 2 ଟଙ୍କା ଆଉ।
2 ଟଙ୍କା ଦରକାର ନାହିଁ, ଦରକାର ନାହିଁ ତ 2 ଟଙ୍କା ତୁ।
ଏଇଭଳିଆ କଥା ନଉନ। ଶୁଣନ୍ତୁ ସାଙ୍ଗମାନେ, ମୁଁ ତାଙ୍କରି ଆଖି ଆଗରେ, ଆପଣମାନଙ୍କ ଆଖି ଆଗରେ ମୁଁ ତାଙ୍କୁ ପଇସା ଦଉଛି, ଧର।
Take your own ପଇସା and get out from my room.
ତମ ରୁମ୍ କୋଉଠି ନାଁ ଲେଖା ହେଇଛି ଦେଖେଇଲ।
ଦେଖେଇଦେଲି ଯଦି?
ଦେଖେଇଲ।
ଦେଖେଇଦେଲି।
ଦେଖେଇଲ।
ଦେଖେଇଦେଲି ଯଦି?
ଦେଖଉନ।
ତା ଭିତରେ ବଣ୍ଡ ଅଛି, ଦେଖ ଯା, ମୋ ନାଁ ଲେଖା ହେଇଥିବ।
କୋଉ ବଣ୍ଡ? କୋଉ ବଣ୍ଡ? ବଣ୍ଡ କୋଉଠି ଅଛି ଜାଣିଛ?
ହଁ।
ବଣ୍ଡର ଚାବି କାଠି ମୋ ହାତରେ, ବଣ୍ଡ କଣ ଦେଖାଉଛ?
ବଣ୍ଡ ମୋ ନାଁ ଲେଖା ହେଇଛି ତ।
କୋଉଠି ତମ ନାଁ ଲେଖା ହେଇଛି?
ଲେଖା ହେଇନି? କାଢ଼ିକି ଦେଖ।
ମୁଁ ଦେଖିନି।
କାଢ଼ିକି ଦେଖ।
ମୁଁ କାଇଁ ଦେଖେଇବି?
ତାହେଲେ ମାନେ ଚୋର ମୁହଁ ଟାଣ ନା, ମାନେ ଏତେ ବଡ଼ ଟାଣ ତୁ ଗୋଟା। କୁଆଡ଼େ ଯାଉଛୁ? କୁଆଡ଼େ କୁଆଡ଼େ ବାହାରିଲୁ? କୁଆଡ଼େ ଯିବୁ? କୁଆଡ଼େ?
ଯାଉଛି ମନ୍ଦିର ଟିକେ ବା।
କାହିଁକି ଯାଉନୁ?
ରାମ ମନ୍ଦିର ତ, ରାମନବମୀଟା। ରାମ ମନ୍ଦିର ଟିକେ ଯିବା।
ଆଉ ଯାଉନୁ? ଆଉ ଯାଉନୁ?
ତମେ ନେଇକି ଯିବ ନା କଣ? ମୁଁ ଏକୁଟିଆ ଯିବି ଥୋଡ଼ି।
ଚାଲିକି ପଳେଇବୁ।
ଯଦି ମ୍ୟାମ୍ ଥାନ୍ତେ, ଆମେ 2 ଜଣ ଚାଲିକି ପଳେଇଥାନ୍ତୁ। ତମକୁ କାଁ ନେଇଥାନ୍ତି? ତମେ ମ୍ୟାମ୍ ନାହାନ୍ତି ବୋଲି ଏକୁଟିଆ ସବୁବେଳେ ତମ ଉପରେ ଡିପେଣ୍ଡ ହେବାକୁ ପଡୁଛି ମତେ।
ଓହୋ ଲୋ। ଛାଡ଼ ଛାଡ଼, ଆଗ ଟିକେ ବୁଲେଇ ନେଇ ଆସିବା ଚାଲନ୍ତୁ। ମାନେ ଗୋଟେ ପିଲା କାହିଁକି ମୁସ୍କି ବଇଛୁ କିରେ? ହଇ, କ'ଣ ହେଇଛି? କ'ଣ ହେଇଛି କ'ଣ ଟିକେ ଶୁଣେ ମୁଁ। କ'ଣ ହେଇଛି ତୋର କହ। ହୁଁ।
ତମେ କାହିଁ ମୋ ସାଙ୍ଗେ ସବୁବେଳେ ଝଗଡ଼ା କରୁଛ?
ମୁଁ ଝଗଡ଼ା କେତେବେଳେ କଲି ତୋ ସହିତ?
କିଏ କଲ?
ମୁଁ ନାଇଁ, ମୁଁ କେତେବେଳେ ତୋ ସହିତ ଝଗଡ଼ା କଲି କହିଲୁ? ଆଉ କ'ଣ ରିଜନ୍ କ'ଣ ଅଛି ତୋ ସହିତ ଝଗଡ଼ା କରିବାର?
ମୁଁ କହିବିନି।
ହଁ, କହିବୁନି? କିନ୍ତୁ ଖାଇବା ବଢ଼ା ହେଇଛି, ତାର ମୁହଁ ଶୁଖେଇକି ବଇଛି। କାହିଁ ମୁହଁ ଶୁଖେଇଛୁ? କ'ଣ ହେଇଛି କ'ଣ ଟିକେ ଶୁଣେ ମୁଁ। ଶୁଣନ୍ତୁ ଶୁଣନ୍ତୁ।
ଶୋଇପଡ଼ି ଯାଉଛି।
ଖାଇ ଶୋଇପଡ଼ିବୁ? କାହିଁ ଖାଇ ନାଚୁନୁ?
ତମେ ଖାଇବ ଦେଖ।
ନାଇଁ, ଖାଇକି ନାଚ ନାଚ, ମୁଁ ଟିକେ ଦେଖିବି ଆଜି। ନା, ଗୋଟେ ପିଲା ମୋତେ ପଚାରିଲା ଆମର ଏନଗେଜମେଣ୍ଟ କେବେ ହେଇଛି। ମୁଁ ଟିକେ କନଫ୍ୟୁଜ୍ ଥିଲି, 23 କି 24ରେ ହେଇଛି ବୋଲି। ମୁଁ ଆଉ କହିଲିନି। ମୁଁ କହିଲି ଠିକ୍ ଅଛି। ମୁଁ ଖାଲି ଜାଣିଶୁଣି ଟିକେ ଫେସବୁକ୍ ଖୋଲି ପକେଇଲି, ସଇଲା। ଆଉ ତମେ କିଛି ମନେ ରଖିନ, ଜାଣିନ, ଇଏ କରିନ, ମୋତେ ତମେ ବାହା ହେବାକୁ ଚାହୁଁନଥିଲ। ଚାଲିଛି ତାର ସନ୍ଧ୍ୟାବେଳୁ। ଆଉ ବାପା ବୋଉ ଦେଖିବେ ଯେ ଭିଡ଼ିଓ? ହୁଁ, ତମ ବାପା ବି ଦେଖିବେ। ଦେଖନ୍ତୁ, ତମ ନାନା ଦେଖିବ, ଭାଇ ଦେଖିବ, ପଚାରିବ, କ'ଣ କହିବ? ହୁଁ।
ଆଉ ସବୁ କଥା ତ ମନେ ରଖିପାରୁଛ।
ଆଉ ସବୁ କଥା କ'ଣ ମନେ ରଖିଲି ବା?
ମୁଁ କହିବିନି।
ହେଁ?
ମୁଁ କହିବିନି।
କହିବନି? ଛାଡ଼, ସେ ରାଗିଥାଛନ୍ତି। ଚାଲ ଆମେ ଖାଇକି ଶୋଇପଡ଼ିବା। ଆପଣମାନେ ବି ଯାଆନ୍ତୁ, ଟିକେ ରେଷ୍ଟ ନେବେ। ଆପଣମାନଙ୍କ ସହିତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। କହିବୁ କ'ଣ କହ? କହିବୁନି ତ? ସେ ଫୁଲେଇ ଦାଅ। ଚାଲନ୍ତୁ ଆମେ ରହିବା, ଖାଇଦେବା।
ଏଇଟା ହେଉଛି ନେକ୍ସଟ ଡେର ମର୍ଣ୍ଣିଂର ଭିଡ଼ିଓ। ବାବୁ ତ ଅଫିସ୍ ପଳେଇଲେଣି, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରିଦେଉଛି, କାରଣ କାଲି ବ୍ଲଗ୍ଟା ଯାହା ଯେମିତି ଥିଲା, ତ ଆଜି ପୁଣି ସେଇଥିରେ କଣ୍ଟିନ୍ୟୁ କରୁଛି। ଫାଇନାଲି ଏବେ ପଳେଇ ଆଇଲି, ଟିକେ ରୋଷେଇ କରିବାକୁ ରେଷ୍ଟ କରିଥିଲି। ଏଇଟା ଦେଖିପାରୁଥିବେ, ମସରୁମ୍କୁ ମ୍ୟାରିନେଟ୍ କରି ରଖିଛି। ବଢ଼ିଆ ବାସ୍ନା ହେଉଛି। ଖାଲି ଅଧଘଣ୍ଟା ମ୍ୟାରିନେଟ୍ କରି ରଖିଥିଲି କିଛି ଗୋଟେ ନୂଆ ଡିସ୍ ବନେଇବା ପାଇଁ। ତ ଚାଲନ୍ତୁ ନୂଆ ଡିଶ୍ଟା ବନେଇବା, ଆଉ କ'ଣ କେମିତି ଟେଷ୍ଟ ରହୁଛି। ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଡିଶ୍ଟା କେମିତି କ'ଣ ଟେଷ୍ଟ ରହୁଛି ଦେଖିବା ପାଇଁ, ଜାଣିବା ପାଇଁ। ତ ଆପଣମାନେ ବି କଣ୍ଟିନ୍ୟୁ କରନ୍ତୁ ଆମ ସହିତ, ଆପଣମାନେ ବି ଟେଷ୍ଟ ବିଷୟରେ ଜାଣିପାରିବେ, ରିଭ୍ୟୁ ବାବୁ ଦେବେ ଆପଣମାନଙ୍କୁ। ତ ଚାଲନ୍ତୁ ରୋଷେଇଟା ଆଗ ଜଲ୍ଦି ଜଲ୍ଦି ସାରିଦେବା। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ମୋ ଛତୁଟା। ମୋତେ ତ ବହୁତ ଖୁସି ଲାଗୁଛି। ଯାହା ହଉ, ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ଦେଖାଯାଉ କ'ଣ କେମିତି ରହୁଛି ଟେଷ୍ଟ। ସେଇ ଟେଷ୍ଟ କରିବା ପାଇଁ ଅପେକ୍ଷା କରିଛି ବାସ୍। ତ ଆକୁ ଚାଲନ୍ତୁ ଭଲ ଭାବେ କଷିଦେବା। କଷି ସାରି ପ୍ରିପେୟାର କରିଦେବା ଆମ ତରକାରୀଟା। ଆଉ ଫାଇନାଲ୍ ଲୁକ୍ଟା ତ ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି।
ଦେଖିପାରୁଥିବେ, ଲୋକ ଆସିଲା ମାନେ ଆଗ କମ୍ପାନୀରୁ ଆସି ତ ଫୋନ୍, କମ୍ପାନୀ ଫୋନ୍, କମ୍ପାନୀ ତ ଆଇଲ ଖାଇବା ପାଇଁ।
ରୁହ, ମୋର ଏତିକି ଭାତ।
ଇଏ କ'ଣ ଭାଗ? ମୁଁ ଆଉ ଗୋଟେ ଥାଳିରେ ନେଇ ଆସିବି, ସେମିତି ଭାଗ କରନି, ମୁଁ ଖାଇବିନି ଏତେ।
କାହିଁକି ତାହେଲେ ଏତେ ଭାତ କାହିଁ ଅଛି? କିଏ ଖାଇବ? ତମେ ଖାଇବନି? ମୁଁ ଖାଇବି। ମୁଁ କାଢ଼।
ତମେ ଖାଇବ। ମୁଁ ଆଉ ଗୋଟେ ଥାଳିରେ ଭାତକୁ।
ଖାଇଲେ ଆଣିବ।
ଆଉ ଗୋଟେ ଟେଷ୍ଟ କଲ, କେମିତି ଲାଗୁଛି?
ନାଇଁ, ଖାଇଲେ ଆଣିବ, ନେଇଯାଅ।
ହଁ, ତମେ ଟିକେ ତରକାରୀ ଟେଷ୍ଟ କର, ତମ ହିସାବରେ ହେଇଛି ତରକାରୀଟା।
ଖରାପ ହେଇଥିଲା ତମ ସୋଦି ପୁଣି ଅଭାଷା ଭାଷା ଲଗେଇଛନ୍ତି। ସୋଦା ଶୁଣିବାକୁ ଚାହୁଁଛ? ଭିଡ଼ିଓ ଅଫ୍ କର। ତମେ କହିଲି ଭିଡ଼ିଓ ଅଫ୍ କର, ସୋଧିବି ତମକୁ କିଏ।
କ'ଣ ପାଇଁ?
ଭଲ ହେଇନି।
ନାଇଁ, ସତରେ ଭଲ କଥା କୁହ।
କହିଲି ତ ଭଲ ହେଇନି।
ନାଇଁ, ତମେ ତ ଯେମିତି କହିଲ ସେମିତି ବନେଇଲି, ଭଲ ହେଲାନି ପୁଣି କେମିତି?
ହେଲାନି ତ ହେଲାନି, କଣ କରିବି?
କୁହ ନା।
କିଛି କହିବିନି, ଭଲ ହେଇଛି।
ମାନେ ଏମିତି କ'ଣ ସବୁବେଳେ କାହିଁ ନିନ୍ଦୁଛ କାହିଁକି ମୋତେ?
ମୁଁ ନିନ୍ଦିବି? ତମେ ଭାତ ଖାଇଲନି, ଭାତ ନଷ୍ଟ ହେଲା, ତମେ
ଯାହା ତ କହୁଛ, କରିକି ତ ମୁଁ ଦଉଛି ଖାଇବାକୁ।
ଖାଇବ ନା।
ତାପରେ ବି ନିନ୍ଦୁଛ। ଛାଡ଼ନ୍ତୁ, ଇଏ ତ ନିନ୍ଦିଆ ଲୋକ, ତାଙ୍କର ସେଇଆ ଅଭ୍ୟାସ, ଆଉ କ'ଣ କରିବା। ଚାଲନ୍ତୁ ଖାଇଦେବା। ହଁ, ଆଗ ତ ପାଣିଟା ଦରକାର। ଆଉ ଭାତ ଦେଖିପାରୁଥିବେ ସାଙ୍ଗମାନେ, ଗୋଟାଏ ଗୁଣ୍ଡାରେ ପାଣି ପିଆ ହେଲାଣି କେମିତି। ମାନେ ସେ ଖାଇବା ସେତିକି ସରିବ କି ନାହିଁ, ପାଣି ଏ ଗିଲାସରେ ଗିଲାସ ସରିକି ଦେଢ଼ ଗିଲାସ ସରିଯିବ। ତ ଚାଲନ୍ତୁ ଖାଇଦେବା। ସାଙ୍ଗମାନେ, ଏବେ ତ ହେଇଗଲାଣି ସନ୍ଧ୍ୟା। ଦେଖିପାରୁଥିବେ ଆମେ କବାଟ ଦେଇକି ବସୁଛୁ। କବାଟଟା ଖୋଲିଥିଲି, ଏ ବାବୁ ବି ଆସିଲାଠୁ କହିଲେ କବାଟ ବନ୍ଦ କରିଦେଉଛୁ। ଆସିକି 7:30 ହେଲାଣି, ଅବିକା କମ୍ପାନୀରୁ ଆସୁଛନ୍ତି। ମାନେ ଭାବିବା କଥା ଟିକେ, ମୋ ସ୍ତ୍ରୀଟା ଏକୁଟିଆ ଅଛି, ଟିକେ ବି ଦୟା ମାୟା ନାହିଁ।
ତମେ ସିନା ଏକୁଟିଆ ଅଛ।
ଏକୁଟିଆ ଏକୁଟିଆ ବୋର ହେଉଛି।
ତମେ ସିନା ଏକୁଟିଆ ଅଛ, ଆଉ ଯୋଉ ମୋ ଚାରିଟା ସ୍ତ୍ରୀ, ସିଏ ବି ଏକୁଟିଆ ରହୁଛନ୍ତି ସଦାବେଳେ।
କୋଉ ଚାରିଟା ସ୍ତ୍ରୀ?
ମୁଁ କାଇଁ କହିବି?
କ'ଣ ଖାଉଛ? କ'ଣ ଖାଉଛ?
କନ୍ଦମୂଳ।
କା ମୂଳ?
କନ୍ଧମୂଳ।
କା ମୂଳ? କା ମୂଳ ଖାଉଛ?
କନ୍ଦମୂଳ।
ସେପଟେ ଆମର ଦେଖିପାରୁଥିବେ ଫ୍ୟାନ୍ଟା ଲାଗିଛି, କାରଣ ଗରମ ପ୍ରବଳ ହେଉଛି ଏଠି। ମାନେ ବାଙ୍ଗାଲୋରରେ ମୁଁ ଆରଥରକ ଭାବୁଥିଲି ଗରମ ଫରମ କିଛି ହୁଏନି, ବଟ୍ ଏଥର ଯେଉଁ ଭଳିଆ ଗରମ ହେଉଛି ନା, ଫ୍ୟାନ୍ଟା ନ ଲଗେଇଲେ ବସି ହେଉନି। ଆରଥର ଫ୍ୟାନ୍ ଲାଗୁନଥିଲା। 2 ଦିନ ହେଲା ମୌସମଟା ଭଲ କରୁଛି, ମାନେ କାଉଁଳିଆ ପାଗ କରିଦେଉଛି, ମେଘ ଉଠଉଛି, ବଟ୍ ମେଘ ହେଉନି, କୁଆଡ଼େ ପଳାଉଛି। ପୁଣି ଯେଉଁ ଗରମକୁ ସେଇ ଗରମ ହେଉଛି। ତ ଏବେ ତ ଇଭିନିଂ ଟାଇମ୍ରେ ବାସ୍ କିଛି ଏତେ ଲେଟ୍ ହେଲାଣି ନା, 7:30। ସେ ବି କ'ଣ ଖାଇଦେଇ ଯାଇଛନ୍ତି ଟିକେ କମ୍ପାନୀରୁ। ମୁଁ କହିଲି ହଉ ଠିକ୍ ଅଛି, କନ୍ଦମୂଳ ସିଝାଉଛି, ନର୍ମାଲଟା ଖାଇଦେବା, ତାପରେ ରାତିରେ ରୁଟି ହେଲେ ରୁଟି ତରକାରୀ ଖାଇବା। ଆଉ ତ ଚାଲନ୍ତୁ ଟିକେ କନ୍ଦମୂଳଟାକୁ ଖାଇଦେବା, ତାପରେ ଆପଣମାନଙ୍କ ସହିତ ଦେଖାଉଛି କ'ଣ ହେଉଛି ଆଗକୁ।
ସାଙ୍ଗମାନେ, ମୁଁ କ'ଣ କହିବି, ଏ ପିଲାଟା ମୋତେ ବ୍ଲାକମେଲ୍ କରି କରି ମୋ ଅବସ୍ଥା ବାହାର ବଜେଇ ସାରିଲାଣି। ମାନେ ଆ ସହିତ ମୋର ଘରେ ରହିବାକୁ ଇଚ୍ଛା ନାହିଁ।
ଆଉ କୋଉଠି ବାହାରେ ରହିବ?
ବାହାରେ କାହିଁ? ମୋର ଆଉ ଯେଉଁ ଚାରିଟା ସ୍ତ୍ରୀ ଅଛନ୍ତି ତାଙ୍କ ପାଖରେ।
ହୋଟେଲରେ ରହିବେ।
ଯେଉଁ ଚାରିଟା ସ୍ତ୍ରୀ ଅଛନ୍ତି ତାଙ୍କ ପାଖରେ।
ଘରେ ରହିବନି ତ ଚାଲ ହୋଟେଲରେ ରହିବ।
କାହିଁ, ତମକୁ କାହିଁ ନେବି?
କୋଉଠି ଚାରିଟା?
ତମେ କିଏ? ତମକୁ କାହିଁ କହିବି? ଦେଖ, ତମକୁ କେମିତି ଇଏ ସାଙ୍ଗେ ସାଙ୍ଗେ ଜଳିଆ ଷ୍ଟାର୍ଟ ହେଇଗଲାଣି। ଛାଡ଼ ଛାଡ଼, ତ ଖାଇବା ବଢ଼ା ହେଇସାରିଲାଣି ଆମର। ଚାଲନ୍ତୁ ଖାଇଦେଇକି ଶୋଇପଡ଼ିବା, ତାକୁ ପଚାରିବାନି ଆଉ। ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆଉ ଗୋଟିଏ ବ୍ଲଗ୍ରେ ଆପଣଙ୍କ ସହିତ। Till then, bye bye, good night, Jay Jagannath.